କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତିକୁ ବିଜେଡି ବିଧାୟକଙ୍କ ବିରୋଧ। ରାଜ୍ୟପାଳଙ୍କ ନିକଟରେ ଫେରାଦ। ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ବିଜେପିର କୁମ୍ଭୀର କାନ୍ଦଣାକୁ ନିନ୍ଦା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି। ଓଡ଼ିଶା ଚାଷୀଙ୍କ ବୀମା ଟଙ୍କା ହଡପର ପ୍ରତିବାଦ। ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ବିରୋଧୀ ଦଳଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ନାରାବାଜି। ଚଳାଇ ଦେଲେନି ଗୃହ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଚାଷୀ ସମସ୍ୟା ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରିଲା ନାହିଁ ଆଲୋଚନା। ହାରିବା ଭୟରେ ହିଂସା ଭିଆଉଛି ବିଜେପି। 2018ରେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆକ୍ରମଣ କରିଥିଲେ ବିଜେପିର ଦୁଇ ଷ୍ଟାର ପ୍ରଚାରକ। ପଦମପୁରରେ ସୁଶାନ୍ତଙ୍କୁ ଆଟାକ୍ ପାଇଁ ପ୍ଲାନ୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ସୁଶାନ୍ତ ସିଂଙ୍କ ସୁରକ୍ଷା ବୃଦ୍ଧି ପାଇଁ ଜଣାଇଲା ଦାବି। ମାଟିର ଝିଅଙ୍କୁ ମନଖୋଲା ସମର୍ଥନ। ପଦମପୁର ପଲସଡ଼ାରେ ପ୍ରଚାର କଲେ ବର୍ଷା। ଆପଣାର ଲୋକଙ୍କୁ ଦେଖି ଆଖି ହେଲା ଛଳଛଳ। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ କାମ କରିବାକୁ ଦେଲେ ପ୍ରତିଶ୍ରୁତି। ବିଜେଡି ପ୍ରାର୍ଥୀଙ୍କ ଉପରେ ଆଶୀର୍ବାଦ ବର୍ଷା। ପ୍ରଚାରରେ ସାମିଲ ନେତା ଓ କର୍ମୀ। ପ୍ରଚାର ମଇଦାନରେ କଂଗ୍ରେସ ଓ ବିଜେପି ବି କରୁଛନ୍ତି କସରତ। କେନ୍ଦ୍ରାପଡ଼ା ବାଲିଆ ବଜାରରେ ବାଣ ବିସ୍ଫୋରଣ ଘଟଣା। ଦୁଇ ପୂଜା କମିଟିର 11 ଜଣ ଅଟକ। ପୂର୍ବରୁ ପୂଜା କମିଟି ଓ ଦୁଇ ବାଣୁଆଙ୍କ ନାଁରେ ହୋଇଥିଲା ମାମଲା। ବିନା ଅନୁମତିରେ କାର୍ତ୍ତିକେଶ୍ୱର ଭସାଣ ବେଳେ କରୁଥିଲେ ଆତସବାଜି ପ୍ରତିଯୋଗିତା। ବାଣ ବିସ୍ଫୋରଣରେ ଆହତ ହୋଇଥିଲେ 33 ଜଣ। ଦିଲ୍ଲୀ ଦଙ୍ଗଲ। ମ୍ୟୁନିସିପାଲ ନିର୍ବାଚନ ପୂର୍ବରୁ ରାଜନୀତି ପାରା ହାଇ। କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗକୁ ନେଇ ବିଜେପିକୁ ଟାର୍ଗେଟ। ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ସିବିଆଇ କ୍ଷମତା ମିଳିଲେ ଜେଲ୍ ଯିବେ ଅଧାରୁ ଅଧିକ ବିଜେପି ନେତା। କହିଲେ, 7 ବର୍ଷରେ ଆପ୍ ବିରୋଧରେ ରୁଜୁ ହୋଇଛି 167 ମାମଲା, ପ୍ରମାଣିତ ହୋଇପାରିନି ଗୋଟିଏ ବି କେସ୍। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକଙ୍କୁ ଗୁଳିକରି ହତ୍ୟା। ରାଜସ୍ଥାନର ଭିଲୱାରା ଅଶାନ୍ତ। ସହରରେ ତୀବ୍ର ଉତ୍ତେଜନା। 48 ଘଣ୍ଟା ଲାଗି ଇଣ୍ଟରନେଟ୍ ସେବା ବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ହସ୍ପିଟାଲରେ ଭଙ୍ଗାରୁଜା। ହତ୍ୟାର ପ୍ରତିଶୋଧ ଲାଗି ଦୁର୍ବୃତ୍ତ କରିଥିଲେ ହତ୍ୟା।